ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ହାଲୱାଇ ଷ୍ଟାଇଲ୍ ଗାଜର ହାଲୱା ରେସିପି ନେଇକି ଆସିଛି। ଏଇଠି ଆପଣ ଦେଖିପାରୁଥିବେ, ଯେମିତି ହାଲୱାଇ ମାନେ ବାହାଘର ଭୋଜିରେ କିମ୍ବା ମିଠା ଦୋକାନୀମାନଙ୍କରେ ବନେଇଥାନ୍ତି ଗାଜର ହାଲୱା, ପୁରା ସେଇଭଳିଆ ଏଇଠି ମୁଁ ବନେଇଛି ଆଜି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ, ପୁରା ଦୋକାନରୁ କିଣିକି ଆଣିଲା ଭଳିଆ ହିଁ ଦେଖାଯାଉଛି। ଏଇଭଳିଆ ଗାଜର ହାଲୱା ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଗାଜର ହାଲୱା ପାଇଁ ମୁଁ 1 କେଜି ଗାଜର ନେଇଛି। ତାକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ ଚାହିଁଲେ ଗୋଟା ଆକୁ ଗ୍ରେଟ୍ କରିପାରିବେ, କିନ୍ତୁ ମୁଁ ଆକୁ କମ୍ ସମୟ ଭିତରେ ଆପଣମାନଙ୍କୁ ଗ୍ରେଟ୍ କରିକି ଦେଖେଇବି କେମିତି କରିବେ। ଚାଲନ୍ତୁ ଦେଖିବା। ଗାଜରକୁ ଗ୍ରେଟ୍ କରିବାରେ ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ମୁଁ ଆଜି ସହଜ ଉପାୟ ନେଇକି ଆସିଛି। ଏଇଠି ମୁଁ ମିକ୍ସଚର୍ ଜାର୍ ଗୋଟେ ନେଇଛି। ସେଥିରେ ଅଳ୍ପ କିଛି ଗାଜରକୁ ଦେଇଦେଉଛି ଆଉ ଆକୁ ପଲ୍ସ ମୋଡ଼୍ରେ ବନ୍ଦ ଅଫ୍ କରି କରି ଦୁଇ ତିନି ଥର ଚଲେଇବି ଆଉ ଏଇଟା ପୁରା ଭଲ ଭାବରେ କୋରି ହେଇଯିବ। ଆକୁ କଣ୍ଟିନ୍ୟୁସଲି ଚଲେଇବେନି, ନହେଲେ ପେଷ୍ଟ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଗାଜର କେତେ ବଢ଼ିଆ ଭାବରେ ଗ୍ରେଟ୍ ହେଇଯାଇଛି। ଏମିତି ଗ୍ରେଟ୍ କଲାବେଳେ ଆପଣ କଣ୍ଟିନ୍ୟୁସଲି ଗ୍ରାଇଣ୍ଡରକୁ ଚଲେଇବେନି, ନହେଲେ ପୁରା ପେଷ୍ଟ ହେଇଯିବ। ଆପଣ ଆକୁ ବନ୍ଦ ଅଫ୍ କରି କରି ଚଲେଇବେ, ଗାଜର ପୁରା ଏମିତି ଭଲ ଭାବରେ ଗ୍ରେଟ୍ ହେଇଯିବ। ମୁଁ ଏଇଠି ସବୁ ଗାଜରକୁ ଗ୍ରେଟ୍ କରିଦେଇଛି ଆଉ ଯେଉଁ କଡ଼େଇରେ ବନେଇବି, ସେଇ କଡ଼େଇରେ ବାହାର କରିଦେଇଛି। ଏବେ ସେଇ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିଦେଉଛି ଆଉ ଗ୍ୟାସ୍ ଅନ୍ କରିଦେଉଛି। ଏବେ ଏଥିରେ ମୁଁ 1 ଲିଟର କ୍ଷୀର ଦେଇଦେଉଛି। ଏଇଠି ମୁଁ ଫୁଲ୍ କ୍ରିମ୍ ବାଲା କ୍ଷୀର ୟୁଜ୍ କରୁଛି। ଏଇଠି ମୁଁ 1 କେଜି ଗାଜରରେ 1 ଲିଟର କ୍ଷୀର ଦେଇଛି। ଏବେ ଆକୁ ଭଲସେ ମିଶାଇ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ପୁରା ଗାଜର ବୁଡ଼ିକି ରହିଲା ଭଳିଆ ହିଁ ଏଥିରେ କ୍ଷୀର ଦେବେ। ଏବେ ଆକୁ ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ଯାଏ ଏମିତି ଗୋଳେଇକି ଛାଡ଼ିଦେବେ। ଆପଣ ଦେଖିପାରୁଥିବେ, ଗୋଟେ ବଏଲ୍ ଆସିବାକୁ ଲାଗିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ଆକୁ ମଝି ମଝିରେ ଟିକେ ଗୋଳଉଥିବେ। ଆପଣ ଦେଖିପାରୁଥିବେ, କ୍ଷୀର ଟିକେ କମିବାକୁ ଲାଗିଲାଣି। ପୁରା କ୍ଷୀର ଶୁଖିବା ଯାଏ ଆମେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀର ପୁରା ସିଝିକି ଅଧା ହେଇଗଲାଣି। ଆଉ ଏବେ ଆକୁ ମଝି ମଝିରେ କଣ୍ଟିନ୍ୟୁସଲି ଗୋଳଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏବେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଆପଣ ନିଜ ଚଏସ୍ ହିସାବରେ କିଛି ବି ଦେଇପାରିବେ। ମୁଁ ଏଇଠି ପିସ୍ତା, ଆଲମଣ୍ଡ ଆଉ କାଜୁକୁ ଦେଉଛି ଆଉ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ପରେ ୟୁଜ୍ କରିବାକୁ ରଖୁଛି। ଏବେ ଆକୁ ଭଲସେ ମିଶାଇ ଦେବେ। ତାପରେ ଏଇଥିରେ ମୁଁ 1 କପ୍ ଏଇଠି ଖୋୟା ଦେଇଦେଉଛି। ଖୋୟା ଦେଇସାରିଲା ପରେ ତାକୁ ଭଲସେ ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଆକୁ ପୁରା ଭଲସେ ଏମିତି ଫୁଟିବାକୁ ଛାଡ଼ିଦେବେ। ଆଉ ତାକୁ ମଝି ମଝିରେ ଆପଣ କଣ୍ଟିନ୍ୟୁସଲି ଠିଆ ହେଇକି ଗୋଳଉଥିବେ। ଆପଣ ଦେଖିପାରୁଥିବେ, ହାଲୁଆ ପୁରା ଡ୍ରାଏ ହେବାକୁ ଲାଗିଲାଣି। ଏବେ ଆକୁ ପୁରା କଣ୍ଟିନ୍ୟୁସଲି ଠିଆ ହେଇକି ଗୋଳଉଥିବେ, ଜମା ବି ଛାଡ଼ିବେନି, ନହେଲେ ତଳ ଆଡ଼ୁ ଲାଗିଯିବ। ପୁରା ଡ୍ରାଏ ହେଇସାରିଲା ପରେ ହିଁ ଏଥିରେ ମୁଁ 1 କପ୍ ଚିନି ଦେଇଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଚିନି କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଆକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଚିନି ଦେଇସାରିଲା ପରେ ଏଇଟା ଟିକେ ଲିକ୍ୱିଡ଼ ହେବାକୁ ଲାଗିଲାଣି। ଏବେ ଏଇ ଲିକ୍ୱିଡ଼କୁ ପୁରା ଶୁଖେଇବା ଯାଏ ଆମେ ଆକୁ ଏମିତି ଗୋଳଉଥିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି ଚିନି ଦେଇସାରିଲା ପରେ। ଏବେ ଆକୁ କଣ୍ଟିନ୍ୟୁସଲି ଗୋଳଉଥିବେ। ଯଦି ଆପଣ ପୁରା ପରଫେକ୍ଟ ହାଲୱାଇ ଷ୍ଟାଇଲ୍ ଗାଜର ହାଲୁଆ ବନେଇବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଆପଣ ଆରାମସେ ଆକୁ ଟାଇମ୍ ଦେଇକି ଯଦି ହାଲୁଆ ବନେଇବେ, ତାହେଲେ ବହୁତ ହି ଟେଷ୍ଟି ଆପଣଙ୍କ ଗାଜର ହାଲୁଆ ବନିକି ରେଡ଼ି ହେବ। ଏଇଠି ଦେଖନ୍ତୁ, ହାଲୁଆ ପୁରା ଡ୍ରାଏ ହେବାକୁ ଲାଗିଲାଣି। ଏବେ ଏଥିରେ ମୁଁ ଘିଅକୁ ଦେଇଦେବି। ଏଇଠି ମୁଁ 4ରୁ 5 ଚାମଚ ଗୁଆ ଘିଅ ଦେଉଛି। ଘିଅ ଦେଇ ସାରିଲା ପରେ ଆକୁ ଭଲସେ ମିଶାଇ ଦେବି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ଭଲସେ ତଳ ଉପର କରିକି ଗୋଳେଇକି ମିଶାଇବେ। ଏଇଠି ଏବେ ମୁଁ 2ରୁ 3 ଚାମଚ କିଣା ଘିଅ ଦେଇଦେଉଛି। ଏଇଠି ମୁଁ ଦୁଇ ପ୍ରକାର ଘିଅ ୟୁଜ୍ କରୁଛି, ହୋମମେଡ଼୍ ଆଉ କିଣା ଘିଅ। ଆପଣ ଚାହିଁଲେ ଟୋଟାଲ୍ ହୋମମେଡ଼୍ ଘିଅ ବି ଦେଇପାରନ୍ତି। ଘିଅ ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ହାଲବାଇ ମାନେ ୟାଠୁ ବି ବେଶୀ ଘିଅ ୟୁଜ୍ କରିଥାନ୍ତି, କିନ୍ତୁ ମୁଁ ଏଇଠି ଟିକେ କମ୍ ୟୁଜ୍ କରିଛି। ଏଇଠି ମୁଁ ଟୋଟାଲ୍ ଅଧା କପ୍ ପାଖାପାଖି ଘିଅ ୟୁଜ୍ କରିଛି। ଏବେ ଆକୁ ପୁରା ଭଲସେ ମିଶାଇକି 3-4 ମିନିଟ୍ ଯାଏ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଳେଇବେ। ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଅଳେଇଚ ଗୁଣ୍ଡ ଦେଇଦେଉଛି। ଏବେ ଆକୁ ଭଲସେ ମିଶାଇ ଦେବେ। 3-4 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଗୋଳେଇବେ। ଏଇଠି 3-4 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଥିରେ ଜମା ବି ମଏଶ୍ଚର୍ ନାହିଁ। ହାଲୁଆ ପୁରା ପେନ୍ ଛାଡ଼ିବାକୁ ଲାଗିଲାଣି। ପୁରା ଏଇ ଷ୍ଟେଜ୍ ଆସିବା ଯାଏ ଆପଣ ହାଲୁଆକୁ ଗୋଳଉଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏଇଠି ଆମର ହାଲୁଆ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି। ଆପଣ ଯେତେ ଡାର୍କ କଲର୍ର ଗାଜର ନେବେ, ସେତେ ବଢ଼ିଆ କଲର୍ ଆସିବ ଆପଣଙ୍କ ହାଲୁଆର।
ଏଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆମର ଗାଜର ହାଲବା। ଏବେ ଆର ନେକ୍ସଟ ଷ୍ଟେପ୍କୁ ଯିବା, ଆର ଗାର୍ନିସିଂ କରିବା, ଯେମିତି ହାଲବାଇ ମାନେ କରନ୍ତି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ ପେନ୍ ବସାଉଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଉଛି। ଘିଅ ହାଲକା ଗରମ ହେଇଗଲା ପରେ ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇକି ମୁଁ ଭାଜିକି ବାହାର କରିଦେବି। ପ୍ରଥମେ ମୁଁ କିଛି କିସମିସ୍ ପକାଉଛି। କିସମିସ୍ ହାଲକା ଭାଜି ହେଇଗଲା ପରେ ସେଥିରେ ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇବି। ମୁଁ ଏଇଠି ପିସ୍ତା, ଆଲମଣ୍ଡ ଆଉ କାଜୁ ନେଇଛି। ଆପଣ ନିଜ ଚଏସ୍ ହିସାବରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ ଆଉ କ୍ୱାଣ୍ଟିଟି ବି ନିଜ ଚଏସ୍ ହିସାବରେ କମ୍ ବେଶୀ କରିପାରିବେ। ଆକୁ କିଛି ସେକେଣ୍ଡ ହିଁ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ କ୍ରଞ୍ଚିନେସ୍ ଆସିବା ପାଇଁ ମୁଁ ଆକୁ ଘିଅରେ ଭାଜୁଛି। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏବେ ସେଇ ପେନ୍ରେ ହିଁ ମୁଁ ଗୋଟେ କପ୍ ଖୋୟା ଦେଇଦେଉଛି। ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଏବେ ଏଇ ଖୋୟାକୁ ମେଲ୍ଟ କରିବି। ମେଲ୍ଟ କରିବା ପାଇଁ ଆପଣଙ୍କୁ ଯଦି ଦରକାର ହେବ, ତାହେଲେ ଏଥିରେ 1-2 ଚାମଚ କ୍ଷୀର ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ 1-2 ଚାମଚ କ୍ଷୀର ଦେଇକି ଆକୁ ମେଲ୍ଟ କରିଦେଇଛି। ଏଇଟା ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗାଜର ହାଲୁଆକୁ ଗୋଟେ ବାଉଲକୁ ବାହାର କରିଦେଇଛି ଆଉ ତାକୁ ପୁରା ସମାନ କରିଦେଇଛି। ଏବେ ସେ ହାଲୁଆ ଉପରେ ମୁଁ ଖୋୟାର ଗୋଟେ ଲେୟାର ବନେଇବି। ଏଇଠି ଦେଖନ୍ତୁ, ଯେଉଁ ମେଲ୍ଟ କଲୁ ଆମେ ଖୋୟାକୁ, ତାକୁ ମୁଁ ଗାଜର ହାଲୁଆ ଉପରେ ଏମିତି ଗୋଟେ ଗୋଟେ ଚାମଚ କରିକି ଦେଇକି ତାର ଗୋଟେ ଲେୟାର ବନେଇଦେବି। ପୁରା ସାଇଜ୍ କରିକି ଲେୟାରକୁ ବନେଇବେ, ଯେମିତି ମୁଁ ଦେଖାଉଛି ସେମିତି ହିଁ ବନେଇବେ। ସବୁ ଖୋୟାକୁ ଦେଇକି ଉପରେ ଗୋଟେ ଲେୟାର ବନେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଉପରୁ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ଗାର୍ନିସ୍ କରିଦେବି। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଘିଅରେ ରୋଷ୍ଟ କରିଥିଲି, ତାକୁ ଏବେ ଏଥିରେ ଦେଇଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ପୁରା ମିଠା ଦୋକାନ ମାନଙ୍କରେ ଯେମିତି ଗାଜର ହାଲୁଆ ମିଳେ, ସେଇଭଳିଆ ହିଁ ଦେଖାଯାଉଛି। ଏଇଠି ଆମର ଗାଜର ହାଲୁଆ ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ କଟ୍ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆକୁ କଟ୍ କରିବା। ଏଇଠି ହାଲୁଆ ଟିକେ ଗରମ ଅଛି। ମୁଁ ଏଇଠି ଆପଣମାନଙ୍କୁ ଚାମଚରେ କଟ୍ କରିକି ଦେଖାଉଛି। ଯଦି ଆପଣମାନେ ବର୍ଫି ଷ୍ଟାଇଲରେ କଟ୍ କରିବାକୁ ଚାହୁଁଥିବେ, ତାହେଲେ ଆକୁ ଟିକେ ଫ୍ରିଜରେ ରଖିକି ଥଣ୍ଡା କରିସାରିଲା ପରେ ଆକୁ କଟ୍ କରିବେ। ଏଇଠି ଦେଖନ୍ତୁ, ଖୋୟାର ପୁରା ଉପରେ ଗୋଟେ କୋଟିଂ ହେଇଯାଇଛି, ଯେମିତି ହାଲବାଇ ମାନେ ବନାନ୍ତି। ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଗାଜର ହାଲୁଆ। ଏଇଠି ଦେଖନ୍ତୁ, ହାଲବାଇ ଷ୍ଟାଇଲ୍ ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.